ନମ୍ବର ବିହୀନ ଶାଳକାଠ ବୋଝେଇ ପିକଅପ୍ ଭ୍ୟାନ୍ ଜବତ, ଜଣେ ଗିରଫ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ପେଜଗଳା ଚଟାଣରେ ନମ୍ବର ବିହୀନ ଶାଳକାଠ ବୋଝେଇ ପିକଅପ୍ ଭ୍ୟାନ୍କୁ ଜବତ କଲା ବସ୍ତା ପୋଲିସ ସହ ଲଙ୍ଗଳେଶ୍ୱର ଫରେଷ୍ଟ ଅଧିକାରୀ। ସୂଚନା ଅନୁସାରେ, ଆଜି ସକାଳୁ ବାଲିଆପାଳ ଅଭିମୁଖେ ଯାଉଥିବା ଏକ ନମ୍ବର ବିହୀନ କାଠ ବୋଝେଇ ପିକଅପ୍ ଭ୍ୟାନ୍ ହଠାତ୍ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଛିଡ଼ା ହୋଇ ରହିଥିଲା। ବିଶେଷ ସୂତ୍ରରୁ ଖବର ପାଇ ଫରେଷ୍ଟ ଅଧିକାରୀ ପହଞ୍ଚିବା ସମୟରେ ଗାଡ଼ିଟି ଚମ୍ପଟ ମାରିଥିଲା। ବସ୍ତା ପୋଲିସ ଗୋଡ଼ାଇ ଗୋଡ଼ାଇ ପେଜଗଡ଼ା ଚଟାଣରେ ଗାଡ଼ିଟିକୁ ଜବତ ସହ ଚାଳକଙ୍କୁ ଗିରଫ କରି ବସ୍ତା ଥାନାରେ ଅଟକ ରଖିଛି। ଗିରଫ ଚାଳକ ହେଲେ ମୟୂରଭଞ୍ଜ ଜିଲ୍ଲାର ପ୍ରଦୀପ ରାମ। ଜବତ କାଠର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ସୂଚନା ଦେଇଛନ୍ତି ଫରେଷ୍ଟ ଅଧିକାରୀ ଶିବବ୍ରତ ସହ ମହାପାତ୍ର। ମିଳିତ ଚଢ଼ାଉରେ ବସ୍ତା ଥାନା ଏସ୍ଆଇ ଚିତ୍ତରଞ୍ଜନ ମହାନ୍ତିଙ୍କ ସହ ଫରେଷ୍ଟ କନେଷ୍ଟବଳ ସୁଜାତ ଓଝା, ହୃଷିକେଶ ପ୍ରଧାନ, ପ୍ରକାଶ ମହାନ୍ତି ଦୁରୁଜ୍ଜାକରଣ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।